ବ୍ରାହ୍ମଣ ମୁଖେ ବେଦସାର ସମ୍ଭବ ସେତେବେଳେ ହୁଏ, ଯେତେବେଳେ ତାଙ୍କର ବିଧି ଅନୁସାରେ ବ୍ରତୋପନୟନ କାର୍ଯ୍ୟ ସମାପନ ହୋଇଥାଏ। ବ୍ରତୋପନୟନ ପୂର୍ବରୁ ବାଳକ ଚାରିକର୍ମ କରାଯାଇଥାଏ। ବ୍ରତୋପନୟନ ପରେ ବ୍ରହ୍ମଚାରୀ କର୍ମ ପାଳନୀୟ କରାଯିବା ସହିତ କର୍ଣ୍ଣବିନ୍ଧା କାର୍ଯ୍ୟ ସମାପନ ହୁଏ। ଏପରି ବୈଦିକ ଉପଚାର ଦୃଶ୍ୟ ଆମେ ଦେଖାଉଛୁ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତର ଅଲଣା ଗ୍ରାମ ବ୍ରାହ୍ମଣ ସାହିରେ। ପିତା ବାବାଜୀ ଦାସ ଏବଂ ମାତା ଜୟନ୍ତୀ ଦାସଙ୍କ ପୁତ୍ର ପବିତ୍ର ମୋହନ ଦାସ, ଯିଏକି ବ୍ରତୋପନୟନ କାର୍ଯ୍ୟରେ କର୍ତ୍ତା ଥିଲେ। ଏହି ଶୁଭ କାର୍ଯ୍ୟକୁ କରାଇଥିଲେ ପବିତ୍ରର ନିକଟ ସମ୍ପର୍କୀୟ ଚୈତନ୍ୟ ପଣ୍ଡା ଏବଂ ଆଶାଲତା ପଣ୍ଡା। ବ୍ରତୋପନୟନ ପରେ ସନ୍ଧ୍ୟାରୁ ରାତ୍ରି 9 ଘଟିକା ଯାଏ ପବିତ୍ରଙ୍କୁ ବ୍ରହ୍ମଚାରୀ ଭାବେ ଗ୍ରାମ ଭ୍ରମଣ କରାଇଥିଲେ। ଏହି ଖୁସିରେ ଗ୍ରାମର ସମସ୍ତ ଆବାଳ ବୃଦ୍ଧମାନଙ୍କୁ ସ୍ୱାଦିଷ୍ଟ ଭୋଜନ କରାଇଥିବା ଦେଖିବାକୁ ମିଳିଥିଲା। ଏହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ ବିଚିତ୍ର ଦାସ, ରୋଜାଲିନ ଦାସ, ଜଗବନ୍ଧୁ ଦାସ, ରିଙ୍କି ଦାସ, ଦୀନବନ୍ଧୁ ଦାସ ଏବଂ ଗ୍ରାମର ଅକ୍ଷୟ ଦାସ, ଅନାଦି ମଲ୍ଲିକ, ଚିତ୍ତରଞ୍ଜନ ସ୍ୱାଇଁ, ବିପିନ ମନ୍ତ୍ରୀ ଏବଂ ଅନ୍ୟମାନେ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News.